ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ଗୁରୁବାର, ପାଲି ଗୁରୁବାର। ତ ମୁଇଁ ତ ଏଇଟା ପୂଜାପୂଜି ସବୁ କରି ସାରିଲିନ, ଭୋଗ ବି ଲଗେଇ ସାରିଲିନ, ରନ୍ଧାବଢ଼ା ଫାଷ୍ଟ ସାରିଦେଲି, ଭୋଗ ଲଗେଇ ସାରିଲିନ। ଆଉ ଇହାଦେ ଦେଖାମି ମୋର୍ ପୂଜା ପୂଜି ସବୁ ଯେନ୍ଟା ବି କରିଛେଁ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ସମସ୍ତଙ୍କର ଘରେ ପୂଜା ଏକା ହେଇଥିବା। ମୁଁ ହେଟା ସକାଲୁ ପହେଲା ଉଠିଲି, ଗଧା ପଧା ସାରିକରି ପୂଜାପୂଜି ଷ୍ଟାର୍ଟ କରିଦେଲି, ରନ୍ଧାବଢ଼ା ବସେଇଦେଲି, ରନ୍ଧାବଢ଼ା ବି ସବୁ ସରିଗଲାନ। ଆଉ ବାବୁ ସ୍କୁଲ ଯାଇଛେ। ତ
ଯୋଡ଼ି ହେଇଥୁନ୍ ଆଜିର୍ ଭିଡ଼ିଓରେ କାଁ କରୁଛେଁ କାଣା ନି ସବୁ ଟିକେ ଟିକେ।
ସବୁ ଯେନ୍ଟା ବି ଟିକେ ଟିକେ ଭିଡ଼ିଓ କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗୁଥିବା। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରବାର୍କେ ନି ଭୁଲିବେ।
ତ ଏଇଟା ଦେଖୁନ୍, ମୋର୍ ପୂଜାପୂଜି ସବୁ ତ କରି ସାରିଲିନ, ଆଉ ଇଆଡ଼େ ମୁଇଁ ଭୋଗ ବି ଲଗେଇ ଦେଇଛେଁ। ତ ଏଇଟା ଭାତ, ଡାଲି ଆଉ ଏଇଟା ଭଜା, ଖଟା, ଖିରି, ଶାଗ, ଏଇଟା ସବୁ ମୁଇଁ ଲଗେଇଛେଁ। ଆଉ ସକାଳେ ହେଟା ମୁଇଁ ଫାଷ୍ଟ ସାନ୍ତରାଟେ ଛଡ଼େଇ କରି ଲଗେଇ ଦେଇଥିଲି, ଆଉ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଏଇଟା। ତ ଏଇଟା ସବୁ ଆଜିର ମୋର୍ ପୂଜାପୂଜି। ତ ଇହାଦେ ଯିମି ମୁଇଁ କିଚେନ୍କେ, ସବୁ ସାମାନ ଟିକେ ରଖାଥୁଆ କରିଦେମି। ସକାଲର ଜଲଖିଆ ପତର ଖାଇଲା, ବାସନ ବୁସନି ଆଡ଼ୁ ସିଆଡ଼ୁ ଯେନ୍ଟା ଚା ଚୁଇ ପିଲାଟା ପଡ଼ିଥିଲା, ମାଜି ମୁଜା ତ ଦେଇଛେଁ। ଆଉ ବାବୁ ଆସିଲା ପରେ ଯେ ଅଲଗା କାମ। ତ ସେତେବେଲେ ତକ୍ ମୁଇଁ ଭିଡ଼ିଓଟେ ଏଡ଼ିଟ୍ କରବାର ଅଛି, ଇହାଦେ ଭିଡ଼ିଓଟେ ଏଡ଼ିଟ୍ କରିଦେମି। ଆଉ କିଚେନ୍କେ ଚାଲୁନ୍ ଫାଷ୍ଟ ଯିମା।
ତ ରନ୍ଧାବଢ଼ା ତ ସବୁ ସରିଯାଇଛି, ଇଆଡ଼େ ଖାଲି ଖାନା ପିନା କରି କରି ବାସନ ବୁସନା ମାଜ୍ମି। ଆଉ ଯାଏସି ମୁଇଁ ଇହାଦେ ଭିଡ଼ିଓ ଗୁଟେ ଏଡ଼ିଟ୍ କର୍ମି। ଆଉ ଇହାଦେ ତ ଦେଇ ନି ପାରେ, ବାକି ଏଡ଼ିଟ୍ କରି କରି ଭିଡ଼ିଓକେ ରଖିଥିମି। କାଲି ଯାଇଛେ ଭିଡ଼ିଓ, ତ କାଲି ଯାଇଛେ ଭିଡ଼ିଓ, ଆଜିଟା ନି ଯିବାର୍ ଥାଏ, ଇହାଦେ ଏଡ଼ିଟ୍ କଲେ ଯିବା। ତ ଇଆଡ଼େ ହେଇଛି ଏଇଟା କ୍ଷୀରି। ମୁଗ ଡାଲି ଆଉ ଏଇଟା ତ ଭାତ। ସକାଳୁ ସବୁ ରାନ୍ଧିଦେଲିନ ପହେଲା, ତାପରେ ପୂଜାନେ ଏଇଟା ଭୋଗ ଲଗାଲଗି। ଆଉ ଏଇଟା ହେଇଛି ଖଟା, ଆଜି ଏଇଟା ହେଇଛି ପାତଲଘଣ୍ଟା ଖଟା। ଏଇଟା ବନେଇଛି ଭଜା, କୋବି ଆଉ ଆଲୁର ମିକ୍ସ ଭଜା। ସ୍କୁଲରୁ ଆସିଲାନ, ଆସୁନ୍ ସାର୍ ବେଲା ଅରେଞ୍ଜ ଖାମି ଛଡ଼େଇ ଦିଅ, ତ ତାର୍ ଲାଗି ଇଟା ମୁଇଁ ଛଡ଼େଇ ଦେଇଛେଁ ଗୋଟେ ଗୋଟେ ଏଇଟା। ଆଉ ଆଜି ତ ସକାଳୁ ଭୋଗ ନି କେନ୍ତା ଲଗେଇଥିଲି, ଅରେଞ୍ଜ ଲଗେଇ ଦେଇଥିଲି, ଦେଶୀ ଖାଇବା।
ତ ଇହାଦେ ମୁଇଁ ଇଟା ବାପାକେ ଦେଇଦେଲି, ଆଉ ବାବୁ ବି ଇଟା ଖାଇ ବସିଛେ। ଆଉ ଆଜି ଇଟା ଆଜ୍ଞା ବି ଆସିଥିଲେ, ମିଶିକରି ଇଟା ବସିଛୁଁ ସମସ୍ତେ ଥରେକେ। ଆଉ ଏଇଟା ଆମେ କାକୁଡ଼ିଟେ କାଟିଲି, ଫେର୍ କାକୁଡ଼ି ଆଉ ଏଇଟା ସବୁ ବାହାର କରି କରି ଇହାଦେ ଖାନା ପିନା।
ଶୁଣବୁ।
ଆଉ ଖାନା ପିନା ସରିଲା ପରେ ମୋର୍ କାମ ହେଲା ବାସନ ମାଜବାର୍, କିଚେନ୍ ସାଫ ସୁତର। ତ କିଚେନ୍ରେ ତ ବାସନ ଆଜି ବହୁତଟେ ପଡ଼ିଛେ, ତ ଥରେ ଏଇଟା ମାଜି ସାରିଥିଲି ନ, ଫେର୍ ଥରେ ଏଇଟା। ତ ବାସନ ମଜାମୁଜି ସବୁ ସାରିଦେଲେ ପୁରା କାମଟା ପଟଲା ହେନ୍ତା ଲାଗ୍ସି। ଆଜି ପୁରା ଦିନ ଯାକର କାମଟା ସରିଲା ହେନ୍ତା ଲାଗ୍ସି। କିଚେନ୍ କାମଟା ଯେତେ ଜଲ୍ଦି ସାରବ, ଆଜିର କଥା ନି, ସବୁଦିନ କଥା, ଯେତେ ଜଲ୍ଦି କାମ ଧାମ ସରିଲା, ବାସନ ମଜାମୁଜି ଆଉ କିଚେନ୍ର କାମ ରନ୍ଧା ବଢ଼ା ସବୁ ସାରିଲା ପରେ ଯେ ଲାଗ୍ସି ତା ଦିନଟେ ଗଲା ହେନ୍ତା ଲାଗ୍ସି। ସନ୍ଧ୍ୟାରେ ଯେ ସେ ରୁଟି କର କି ପରଟା, ସେଟା ତ ଆରାମରେ କରବ ନ, ରାତି ତ ଖାନା ପିନା।
ଇହାଦେ ଇଟା ମୁଇଁ ବାସନ ମାଜି କରି ଆଉଛେଁ, ଆଉ ବାବୁ ଇଆଡ଼େ ଦେଖୁଛେ, ଇଟା ଫୋନ୍ ଦେଖୁଛେ, କଲର୍ କରୁଛେ, ଫୋନ୍ ଦେଖୁଛେ। ତ କିଚେନ୍ର କାମଟା ସରିଲେ ଯେ ନିକେ ପୁରା ଶାନ୍ତି ଲାଗ୍ସି, ପୁରା ବଡ଼ଟେ କାମ ପଟଲା ବେଲେ ଲାଗ୍ସି। ଆଜି ପୁରା ଦିନ ସାରାର କାମ ପୁରା ସରିଲା ହେନ୍ତା ଲାଗ୍ସି। ରାତିରେ ରୁଟି କରାକରି ପରଟା ହେଟା ତ ହେସିନ, ଆରାମରେ ସେଟା ଟାଇମ୍ ଦେଖିକରି କରବନ ପଛେ। ଆଉ ସକାଲରଟା ସରିଲେ ନିକେ ରନ୍ଧା ବଢ଼ା ଆରୁ ବାସନ ମଜାମୁଜି ଟିକେ ସାରିଦେଲେ ଯେ ମତେ ଶାନ୍ତି ଲାଗ୍ସି। ସେଇଟା ମୁଇଁ ଜଷ୍ଟ ସନ୍ଧ୍ୟା ଦେଇକରି ଆସୁଛେଁ, ଆଉ ଇହାଦେ କର୍ମି ଫେର୍ ପରଟା କର୍ମି, ଆଉ ଫେର୍ ତରକାରୀ କର୍ମା।
ତ ଯାଏସିଁ ପହେଲା ଚା ଟିକେ ବନାମି। ବାବୁକେ ଇହାଦେ ଇଟା ଖାଇବାର୍କେ ଦେଇଥିଲି, କ୍ଷୀର ଆରୁ ଇଟା କରି ଖାଉଥିଲା।
ତ ବାସନ୍ ଇଟା ସବୁ ଗୁଟେ ଡାଲା ତ ଇଟା ସକାଲେ ମାଜିଥିଲି, ଇଟା 2 ନମ୍ବର ଥର ମାଜି କରି ରଖି ଦେଇଥିଲି। ଇହାଦେ ଇଟା ସବୁ ରଖ୍ମି, ଦୁଇପହରେ ମାଜି କରି ଯେନ୍ ରଖିଥିଲି ଇଟା।
ର ମା ଇଟା ବାବୁଲକେ ଇଟା ପୁରୀ ଆଉ ମଣ୍ଡା ଦେଇଛନ୍। ହଁ, ଇଟା ମଣ୍ଡା ଏ, ସୁଜି ମଣ୍ଡା, ସୁଜି ମଣ୍ଡା ଆଉ ପୁରୀ ଦେଇଛନ୍ ବାବୁ ଖାଏବା ବୋଲି ରଖିଦେଇଥିସି। ତ ଇହାଦେ ଦେଖୁନ୍, ମୁଇଁ ବାହାରି ପଡ଼ିଛେଁ। ଆଉ ଏଇଟା ସେ ୟେଲୋ କଲର୍ ଡ୍ରେସ୍ ଏଇଟା ପିନ୍ଧିଥିଲି ମୁଇଁ ଦିୱାଲି ଦିନେ, ଆଉ ଏଇଟା ଥରେ ପିନ୍ଧିଥିଲି, ଆଉ ଆଜି ଏଇଟା। ତ ଇହାଦେ ମୁଇଁ ଯିମି ନିକେ, ମୋର୍ ମୋବାଇଲ୍ କଭର୍ଟେ ଚେଞ୍ଜ କରବାର୍ ଅଛି। ପୁରା ବହୁତ ଦିନ, 2 ବର୍ଷ ହେଇଗଲାନ ଚେଞ୍ଜ ନି କରବାର୍, ପୁରା ମଇଲା ହେଇଗଲାନ, ଜାମ୍ ହେଇଗଲାନ ମୋର୍ ମୋବାଇଲ୍ ପଛ ଆଡ଼୍। ତ ଇହାଦେ ଚେଞ୍ଜ କରମି। ଆଉ କେନ୍ କେନ୍କେ ଯାଉଛେଁ କାଣା, ଚାଲୁନ୍ ଭିଡ଼ିଓ କରମି। ତ ଚାଲୁନ୍ ଯିମା।
ମୋର୍ ମୋବାଇଲ୍ ଲାଗି ତ ଇଟା ବାଛଲିନ, ଲଗେଇ ସାରିଲିନ ବି। ଆଉ ଇଟା ନିକେ ବାବୁ ବଏଲା, ମୁଇଁ ବି ଲଗାମି ବଏଲା, ତ ତାର୍ ଲାଗି ଇଟା ନିକେ ଯେନ୍ ମୋବାଇଲ୍ ଗୁଟେ ଦେଖ୍ସି ଭିଡ଼ିଓ। ଇଟା ଦେଖୁନ୍, ମୋର୍ଟା ଯେନ୍ ଇ ଟାଇପ୍ରଟା, ଏନ୍ତା ଟାଇପ୍ର ମୁଇଁ ଗୁଟେ ବାଛୁଥିଲି। ଆଉ ଏଟା ବାବୁ ବଏଲା, ତାର୍ ବି ମୋବାଇଲ୍ ଗୁଟେ ଅଛି, ତ ସେଥିରେ ବି କଭର୍ ଚେଞ୍ଜ କର୍ମି ବଏଲା ମୋର୍ ଦେଖା ସୁଖା, ତ ତାର୍ଟା ବି ଏଟା କରିଦେଲୁ। ଆଉ ଏଇଟା ଆମେ ପଲେଇ ଆସିଲୁ ଅପ୍ସରା ଜୋନ୍କେ। ବାବୁ ଟିକେ ସାର୍ଟ ଏନ୍ତା ନେବାର୍ ଥିଲା, ଏଇଟା ଦେଖୁନ୍ ଲଗେଇ ଦେଇଛେ ମୁଡ଼େ। ଆଉ ଇଟା ନେମି ବୋଲୁଥିଲା ଯେ ମୁଇଁ ନାଇଁ ବୋଇଲି, ଆନସି ଆଉ ଖାଲି ଏନ୍ତାଟା ମାନେ ଘରେ ପକାସିନ, ଏଇଟା ବୟମାଙ୍କଟା ନିସି ବେଟା ବୋଇଲି। ଆଉ ଏଇଟା ତାର୍ ଲାଗି ଆମେ ଆନଲୁ। ଦେଖୁନ୍, ଥଣ୍ଡା ମାସ ହେଲାନ, ଶୀତ ମାସ, ତ ସନ୍ଧ୍ୟା ଟାଇମ୍ରେ ଟିକେ ପିନ୍ଧା ପୁନ୍ଧି କରବା ଏତକର। ଆଉ ଅଲଗା କଲର୍ ନେବ, ଲାଇଟ୍ କଲର୍ ଖରାପ କରିଦେସି, ତ ହେ କଲର୍ ମାନେ ହେଟା ମୁଇଁ ଜାନିକରି ଆନଲି, ବ୍ରାଉନ୍ କଲର୍ ଗୁଟେ, ରେଡ଼୍ କଲର୍ଟେ। ଆଉ ମା'ଙ୍କର ନିକେ ସମଲେଇ ମନ୍ଦିର ଟିକେ ପଲେଇ ଆସିଲି। ଅପ୍ସରା ଜୋନ୍ ଆସିଛୁଁ, ଇନେ ତ ସମଲେଇ ମନ୍ଦିର ଏକା, ତ ଦର୍ଶନ ଟିକେ କରିଦେମା ଭାବିଲି। ଘରକେ ଇଟା ବାହାରି କରି ଆମେ ପଲେଇ ଆସ୍ଲୁ। ଆଉ ବାଟେ ଇଟା ବାବୁ ଟିକେ ସଡିମି ମମି ବଏଲା, ଆଉ ଟିକେ ଝୁଲା ଟିକେ ଝୁଲମି ବଏଲା। ଇହାଦେ ଇଟା କହି ଆସିଥିଲା ମୁଇଁ ଭିଡ଼ିଓ କରୁଛେଁ ବୋଲି, ଜାନଲା ଯେନ୍ତା ଫ୍ରେଣ୍ଡସ୍ ମାନେ ମୁଇଁ ଟିକେ ଇହାଦେ ସଡୁଛେଁ, ଝୁଲା ଟିକେ ଝୁଲୁଛେଁ ବୋଲି। ତ ଯା ପହେଲା ଜଲ୍ଦି ଜଲ୍ଦି ସଡି ସୁଡା ଦେ, ଯିମାନ ଘରକେ ବୋଇଲି ବେଲେ ଫେର୍ ଇଟା ହଁ ବଏଲା ଆରୁ ଗଲା। ତ ଇହାଦେ ଇଟା ଘରକେ ଆସ୍ଲୁ। ଇଟା ବାବୁ ତାର୍ ଲାଗି ଆନିଛେ ବୁକ୍, ଡ୍ରଇଂ ବୁକ୍ ଇଟା। ଆଉ ଇଟା ହଉଛି ବାବୁ ଲାଗି, ଥଣ୍ଡା ମାସ ଆସ୍ଲାନ ପିନ୍ଧବା। ଦେଖ, ଇଟା ଦୁଇଟା ତାର୍ ଲାଗି। ଇଟା ନାଇଁ ପିନ୍ଧେ ଏନ୍ତାଟା ବୋଲସି ଯେ ସନ୍ଧ୍ୟା ଟାଇମ୍ରେ ଯେନ୍ ବୁଲାବୁଲି ଟିକେ କରୁଛି ବାହାରେ ଭଲ୍ ହେବା। ଜାନି ଜାନି ଇ କଲର୍ ମାନେ ତାର୍ ଲାଗି ଆନିଛେଁ। ଲାଇଟ୍ କଲର୍ ମାନେ ଅଲଗା କାଣା ଆନବ କି ନି ଖରାପ କରିଦଉଛି, ତ ଦେଖିକରି ଏନ୍ତା ଟାଇପ୍ରଟା ଏଇଟା ଆନିଛେ, ଭଲ୍ ଲାଗୁଛେ ଦୁଇଟା।
ଇହାଦେ କର୍ମି ମୁଇଁ ପରଟା ବନାମି। ଆଉ ଇହାଦେ ଟାଇମ୍ ଇଟା 8, 8:30 ହେଇଗଲାନ। ତ ଯାଏସି ସାମାନ ମାନେ ଟିକେ ରଖିଦେସି, ଡ୍ରେସ୍ ଚେଞ୍ଜ କରିକିରି ପରଟା ବନାମି। ଆଉ ମୋର୍ ଇଟା ଦେଖୁନ୍, ମୋବାଇଲ୍ କଭର୍ ଯେନ୍ ଚେଞ୍ଜ କରିଛେଁ। ଭଲ୍ ଲାଗୁଛେ।
ଆଉ ଇ ଫୋନ୍ରେ ଗୋଟେ ବି ଇଟା ଚେଞ୍ଜ କଲୁ, ଦେଖୁନ୍।
ମୋଟା।
ବାବୁ ଦେଖ୍ସି ଫୋନ୍, ବାବୁକେ ଧରେଇ ଦେଇଥିସି। ତ ଇଥିରେ ଏଇଟା ନିଜେ ବାଛିଛେ କଭର୍, ସବୁ ଗ୍ଲାସ୍ ଗାର୍ଡ଼ ଗୁଡ଼ି ସବୁ ଚେଞ୍ଜ ହେଇଛେ। ମୋରଟା ବି ଚେଞ୍ଜ, ମୋରଟା ତ ପୁରା ନି କହନ, ଯେତେ ଦିନ ପରେ ଚେଞ୍ଜ କରିଛେଁ ଯେ।
କାଣା ଖାଇବୁ ସେ? କାଣା ଖାଇଛୁ ଯେ? ନାଇଁ ନାଇଁ, ଖାଇକରି ଶୋଇବୁ ହେଲା।
ଗୁଲି କରି କରି ରଖିଦେଲିନ, ଇହାଦେ ବେଲମି।
ତ ପୁରା ଗୁଟେ ଥାକ୍ ପରେଟା ଏଇଟା।
ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବେ, କମେଣ୍ଟ କରିବେ। ଫେର୍ ଗୋଟିଏ ନୂଆ ଭିଡ଼ିଓ ଆସବା, ସେତେବେଲେ ତକ୍ ଆପଣମାନେ ଇ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତ ମୁଇଁ ରହୁଛେଁ, ଗୁଡ଼୍ ନାଇଟ୍, ବାଏ ବାଏ।